ଆଜ୍ଞା ନମସ୍କାର। ବୟସ ନାଁରେ ହାଇ ମାରୁଥିବା ପବିତ୍ର ମୁଁ ଗୋଟେ ପାପ, ଭୋଗର ତୁଳିରେ ଭାଗ୍ୟ ଲେଖୁଥିବା କ୍ଳାନ୍ତି ହାରି ତୁମେ ଲେପ। ଅନ୍ତଃସ୍ରାବୀ ଏକ ଅଲିଖିତ ଆବେଗରେ ଚୁକ୍ତିବଦ୍ଧ, ଭିନ୍ନ ଅନୁଭବରେ ରସାଣିତ ଏକ ସୁନ୍ଦର ସମ୍ମୋହନ, ସମ୍ପର୍କର ନାଭିପଦ୍ମ ଯେଉଁଠି ନିଃସର୍ତ୍ତ ପ୍ରେମ। ଆସନ୍ତୁ ଶୁଣିମା କବିତା ତୁମେ ଆଉ ମୁଁର ଆଉ ଏକ ଭାଗ। ଗହନ ନିଦର ସପନେ ମୁଁ ଏକ ଆରବ୍ୟ ରଜନୀ ଗଳ୍ପ, ଭାଷାରେ ଭାବକୁ ଯୋଡ଼ୁଥିବା ତୁମେ, ଭାଷାରେ ଭାବକୁ ଯୋଡ଼ୁଥିବା ତୁମେ ଚେତନାର ଚିତ୍ରକଳ୍ପ। ମଧୁକ୍ଷରା କେଉଁ ମଧୁମାଧବୀର ହଜିଲା ମୁଁ ମଧୁମାସ, ପାଇ ନ ପାଇବା ନ ପାଇ ପାଇବା ମିଠା ତୁମେ ଅବଶୋଷ। ରୁକ୍ଷ ଶିଳାର ବକ୍ଷ ଫେରନ୍ତା ମୁଁ ଯେ ପ୍ରତିଧ୍ୱନି ବାରମ୍ବାର, ସ୍ୱପ୍ନ ବିଭୋର ମଗ୍ନ ମଧୁର ତୁମେ ଭାବଟିଏ ନିରନ୍ତର। ମୁଁ ଯେ ମଉଳା ସପନ ବିବଶତା ଆହା ତୁମେ ଆଶାର ଅମୃତ ସିନ୍ଧୁ। ଅନ୍ଧାର ବୁକୁର ଅନ୍ଧ ପଥିକ ମୁଁ, ଅନ୍ଧାର ବୁକୁର ଅନ୍ଧ ପଥିକ ମୁଁ, ତୁମେ ଭରା ଜୋଛନାର ଇନ୍ଦୁ। ମୁଁ ଯେ ସିକ୍ତ ବେଳାର ରିକ୍ତ ଶାମୁକା, ମୁଁ ଯେ ସିକ୍ତ ବେଳାର ରିକ୍ତ ଶାମୁକା, ଅନେକ ପିପାସା ଭରା। ଆକାଶ ବୁକୁରୁ ଝରି ପଡ଼ୁଥିବା, ଆକାଶ ବୁକୁରୁ ଝରି ପଡ଼ୁଥିବା ତୁମେ ଶରତ ସ୍ୱାତୀର ଧାରା। ବୟସ କୂଳରେ ବିଷୟ ହଜାଇ, ବୟସ କୂଳରେ ବିଷୟ ହଜାଇ ପାନ୍ଥ ମୁଁ ଯେ ପଥ ହରା। ଶ୍ରାବଣ ସନ୍ଧ୍ୟାର ବିଦଗ୍ଧ କବିତା, ଶ୍ରାବଣ ସନ୍ଧ୍ୟାର ବିଦଗ୍ଧ କବିତା, ଶବ୍ଦ ତୁମେ ଅପାସୋରା। ଝଙ୍କୃତ ରହି ରହି ସପନ ହସୁଛି କଡ଼ ଲେଉଟାଇ, ସମୟ କରୁଛି ଟାହି। ଧନ୍ୟବାଦ। ଜୟ ଜଗନ୍ନାଥ।